ତ ସାଙ୍ଗମାନେ, ଆମେ ତ ଏବେ ପୁରା ରେଡ଼ି, ବାହାରିଲୁ, ଯିବୁ ଟିକେ ଆଉ କ'ଣ ଟିକେ ବଡ଼ଦାଣ୍ଡରେ। ଆଜି ତ ସଣ୍ଡେ, ଠାକୁର ଦର୍ଶନ ନାହିଁ। ବଡ଼ଦାଣ୍ଡରେ କ'ଣ ଟିକେ ବୁଲାବୁଲି କରିଦେଇକି ତାପରେ ଆମେ ବାହାରିବୁ କୋଣାର୍କ। ଚାଲନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ ଟିକେ କିଣାକିଣି କରିଦେବା ଘର ପାଇଁ, ଫେଣି ଫେଣି, ତାପରେ ବାହାରିବା ଆଉ। ଫେଣି କିଣା ଚାଲିଛି ମନ୍ଦିର ପୁରା ପାଖରେ।
ଆଉ ଓଡ଼ିଆ ମ କଣ କହିଲି ମୁଁ? ହଁ, କହିଲୁ।
ସରିଲା ଫେଣି କିଣା। ତ ଆମେ ଏବେ ବାହାରିଲୁ ପୁରୀରୁ କୋଣାର୍କ ଯିବୁ। ରାସ୍ତାରେ କ'ଣ ଟିକେ ଖିଆପିଆ କରି କୋଣାର୍କ ବୁଲିକି ପୁଣି ଆଉଥରେ ଭୁବନେଶ୍ୱର। ଏଠି ଗୋଟେ ହୋଟେଲ ପାଇଗଲୁ, ଉଦୟ ହୋଟେଲ। ଚାଲନ୍ତୁ ଖାଇବା। ଆମର ଏବେ ଏଇଟା ମାଛ ଥାଳି ଆସିଗଲା, ଭାତ, ମାଛ, ସାଲଡ଼, ଏଇଟା ଗୋଟେ ଛିଞ୍ଚଡ଼ା, ଡାଲି। ଟେଷ୍ଟ ଲାଗୁଛି? ହଁ, ଆଉ ଗୋଟେ କ'ଣ ମଗେଇଛ? ହଁ, ମଗେଇନ କିଛି? ଓ, ଚିଙ୍ଗୁଡ଼ି ମଗେଇଛ ପରା।
ନର୍ମାଲ, ଟିକେ ଅଳ୍ପ ଦୂର।
ଏଇଟା କ'ଣ? ଚିଙ୍ଗୁଡ଼ି। ଭୋକ ଜୋର ଲାଗିଲା। ଖାଇବା ଶେଷ, ଏବେ ଆମେ ବାହାରିଲୁ। ଧରୁଛି। ଆମେ ଏପଟେ ରାସ୍ତାରେ ଗଲାବେଳେ ହରିଣ ଦେଖିଲୁ, ଦେଖାଯାଉଛି କି ନାହିଁ କ୍ଲିଅର ମୁଁ କହିପାରିବିନି। ଚାରିଟା ନା ପାଞ୍ଚଟା ହରିଣ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଇ ହରି, ଦେଖାଗଲା, ଦେଖାଗଲା, ଦେଖାଗଲା।
ତିନି ଚାରିଟା ଅଛନ୍ତି। ଚାଲ, ଏଇଠି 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 ଏଇଠି। ଚାଲ, ସତିକା ହରିଣ। ଆହୁରି କ'ଣ କ'ଣ ଏଠି ଥିବେ?
ବାଘ ଦେଖିଲୁ?
ନା। ହଁ, ବାଘ ନା ବାଘ ବାଘ। ଖାଇବା ଖାଇଲୁ, କହିବାର କଥା କାଲି ରାତିରେ ଯୋଉ ଖାଇବା ଥିଲା। ଏସବୁ ଏଠି ବେଶୀ ଟାଇମ୍ ରହିହେବନି, କାରଣ ଆମକୁ ସନ୍ଧ୍ୟା ହେଇଯିବ ନା। ତ ଆମେ ଏବେ ଯାଉଛୁ ଏଠି କୋଣାର୍କ। ମନ ତ ଭାବିଛି ଏଥର। ଚନ୍ଦ୍ରଭାଗା କ୍ରସ୍ କଲୁ। ଆଉ କେତେ କିଲୋମିଟର ଏଠୁ? 5 ନା 7? ଆଉ 5-7 କିଲୋମିଟର ରହିଲା, 5-7 କିଲୋମିଟର। ଆମେ ଏବେ କୋଣାର୍କରେ, ସେଇ ଗାଡ଼ି ପାର୍କିଂ କରୁଛନ୍ତି। ଚାଲ ଯିବା, ଟିକେ ମନ୍ଦିର ବୁଲିକି ପଳେଇ ଆସିବା। ମନ୍ଦିର ପାଖରେ ଏବେ।
ଆସିଥିଲେ ବହୁତ ଦୂର ଚାଲି ଚାଲି ଆସିଥିଲେ।
ସାଥୀ ଦେଖା ହେଲା ସବୁ ସ୍ୱପ୍ନ ଏଠି। ସେ ଯାଇଛନ୍ତି ଟିକେଟ ପାଇଁ।
ଟିକେଟ ନାହିଁ, ସେ କହିଲା ଆମେ ଜିନିଷ।
ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପ୍ରାୟ କୋଣାର୍କ ମନ୍ଦିର ଦେଖିଥିବେ, ଜାଣିଥିବେ କୋଣାର୍କ ମନ୍ଦିର ବିଷୟରେ। ମୁଁ ଆଉ ଆପଣମାନଙ୍କୁ କ'ଣ ବା ଦେଖେଇବି। ସୂର୍ଯ୍ୟ ମନ୍ଦିର। ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା।
अरे चल रहा है, रुकिए।
ବିଶ୍ୱ ଐତିହ୍ୟ ସ୍ମରଣୀୟ ସୂର୍ଯ୍ୟ ମନ୍ଦିର କୋଣାର୍କ ବିଶ୍ୱର ସାଂସ୍କୃତିକ ଏବଂ ସାଂସ୍କୃତିକ ଐତିହାସିକ ସଂରକ୍ଷଣ ପାଇଁ ହୋଇଥିବା କନଭେନସନ୍ ଦ୍ୱାରା ବିଶ୍ୱ ଐତିହାସିକ ପ୍ରତି ଟିକେ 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 ଅନ୍ତର୍ଭୁକ୍ତ କରାଯାଇଅଛି। ସନ୍ଧ୍ୟା ସୂର୍ଯ୍ୟାସ୍ତ ଟାଇମ୍ରେ ବଢ଼ିଆ ଦେଖାଯାଉଛି ଏଠି, ବହୁତ ବଢ଼ିଆ। ଆମେ ଟିକେ ଏଠି ନବଗ୍ରହ ମନ୍ଦିର ଦେଖିବୁ ନେକ୍ସଟ, ତାପରେ ପଳେଇ ଯିବୁ। ଆଉ ବହୁତ ବହୁତ ମିସ୍ କରିବି ଏସବୁ ଜାଗା ଗୁଡ଼ାକୁ ମୁଁ। ମୋ ମ୍ୟାରେଜ୍ର ଗୋଟେ ବର୍ଷ, ମାନେ ବର୍ଷେ 2 ମାସ ପରେ ମୁଁ ଆସିଲି ପୁରୀ। ଆଉ ଠାକୁରଙ୍କୁ ବି ବହୁତ ବଢ଼ିଆ ସେ ଦର୍ଶନ ହେଲା, ବୁଲାବୁଲି ବଢ଼ିଆ ସେ ହେଲା। ଆଉ ଗୋଟେ 2 ଦିନ ରହିଥିଲେ ହେଇଥାନ୍ତା। କାମ ବ୍ୟସ୍ତ, ମାନେ ବ୍ୟସ୍ତବହୁଳ ଜୀବନ ତ ସବୁ ଜିନିଷ ପୁଣି ଦେଖିବାକୁ ପଡ଼ିବ ନା। ଠିକ୍ ଅଛି, ନବଗ୍ରହ ମନ୍ଦିର ଆମେ ଏବେ ପୂଜା କରିବୁ। ସାଙ୍ଗମାନେ, ଆମର କୋଣାର୍କ ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ ଘରକୁ। ତ ସାଙ୍ଗମାନେ, ଏବେ ଘରେ ପହଞ୍ଚି ଗଲୁଣି ଆଉ ଟୋଟାଲି ପେସେନ୍ସ ନାହିଁ। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ ଦେଖାହେବି। ଆଜି ପାଇଁ ରଖୁଛି, ଗୁଡ଼୍ ନାଇଟ୍।